ସୁପ୍ରଭାତ ପିଲାମାନେ, ଆଜି ଆମେ ଯେଉଁ ଗପଟି ଶୁଣିବା ତାର ନାଁଟି ହେଲା ଶୁଆର ସିଦ୍ଧାନ୍ତ। ଦିନେ ଗୋଟିଏ ଶୁଆ କଞ୍ଚା ଡାଳିମ୍ବଟିଏ ଆଣି ଉଚ୍ଚା ଡାଳ ଉପରେ ବସି ଟାକରା ମାରି ମାରି ଖାଉଥିଲା। ସେତିକି ବେଳେ ସେ ଦେଖିଲା ଗୋଟିଏ ପ୍ରଜାପତି ଓ ମହୁମାଛି ପରସ୍ପର ଭିତରେ ଝଗଡ଼ା କରୁଛନ୍ତି। ପ୍ରଜାପତିଟି କହିଲା, ମୁଁ ଆଗେ ଆସିଥିବାରୁ ଏଇ ଫୁଲ ଉପରେ ମୋର ଅଧିକାର ଅଛି, ତୁ ଆଉ କୋଉଠିକି ଚାଲିଯା। ମହୁମାଛି ମଧ୍ୟ ପ୍ରଥମେ ଆସିଥିବାର କଥା କହି ଫୁଲ ଉପରେ ନିଜର ଅଧିକାର ସାବ୍ୟସ୍ତ କରୁଥିଲା। ଏହିପରି ଭାବେ ଦି ଜଣଙ୍କ ମଧ୍ୟରେ ବହୁତ ସମୟ ପର୍ଯ୍ୟନ୍ତ ଝଗଡ଼ା ଲାଗିଲା। ଅନ୍ଧାର ଘୋଟି ଆସିଲା। ସେମାନଙ୍କର ଶୀଘ୍ର ଘରକୁ ଫେରିବା କଥା, ମାତ୍ର ଝଗଡ଼ା ଯୋଗୁଁ ଦୁଇ ଜଣ ଯାକ ଫୁଲ ରସ ପିଇ ପାରୁନଥିଲେ କି ଫୁଲକୁ ଛାଡ଼ି ଯାଇ ମଧ୍ୟ ପାରୁନଥିଲେ। ହଠାତ୍ ସେମାନଙ୍କ ନଜର ଶୁଆ ଉପରେ ପଡ଼ିଲା। ସେମାନେ ଶୁଆକୁ ଡାକି କହିଲେ, ଶୁଆ ଭାଇ, ଶୁଆ ଭାଇ, ଟିକେ ଏଠିକି ଆସିପାରିବ କି? ଆପଣ ଆମ କଜିଆର ଟିକେ ମୀମାଂସା କରିଦିଅନ୍ତୁ। ଶୁଆ ଆସି ପାଖରେ ପହଞ୍ଚିବାରୁ ସେମାନେ ନିଜ ସମସ୍ୟା ବିଷୟରେ କହିଲେ। ସେ କଥା ଶୁଣି ଶୁଆ କହିଲା, ମୁଁ ଦେଖିଛି ଆପଣ ଦି ଜଣ ଯାକ ସାଙ୍ଗ ହେଇ ଆସିଥିଲେ, ତେଣୁ ଦୁଇ ଜଣ ଯାକ ଅଧା ଅଧା ଫୁଲରସ ପିଅନ୍ତୁ। ସେ କଥା ତ ସମ୍ଭବପର ହେଇପାରିବନି, ଇଏ କି ନ୍ୟାୟ? ଶୁଆ ଭାଇ, ଦୁଇ ଜଣ ଭିତରୁ ଜଣକୁ ସୁହାଇବା ପରି ସିଦ୍ଧାନ୍ତ ବିନା ସଂକୋଚରେ ତୁମେ ଶୁଣେଇ ଦିଅ। କଳି କଜିଆ ନ କରି ଆମେ ତାକୁ ମାନି ନେବୁ। ଲମ୍ବା ଶିଙ୍ଗ ହଲେଇ ପ୍ରଜାପତି ଏଇ କଥା କହିଲା। ଏ କଥା ଶୁଣି ଶୁଆ କହିଲା, ଭଉଣୀ, ମିଳିମିଶିକିରି ରୁହ, ପରସ୍ପରକୁ ଟିକେ ସାହାଯ୍ୟ ସହଯୋଗ କର। ଏକଲା ରହୁଥିବା ଲୋକଙ୍କୁ କ'ଣ ସମ୍ମାନ ମିଳେ? ଏ କଥା ଶୁଣି ପ୍ରଜାପତି କହିଲା, ହଁ, ତା ତ ଠିକ କଥା, ହେଲେ ଆମ କଜିଆର ସମାଧାନ କୋଉଠି ହେଲା? କିଛି ସମୟ ଚିନ୍ତା କରି ପୁଣି ଶୁଆ କହିଲା, ଏଇ ଫୁଲ ଉପରେ ମହୁମାଛିର ହିଁ ଅଧିକାର ରହିବା କଥା। ଏହା ଶୁଣି ପ୍ରଜାପତିର ମନ ଖରାପ ହେଇଗଲା ଆଉ ଶୁଆ ଭାଇକି ପଚାରିଲା, ଶୁଆ ଭାଇ, ଏପରି କାହିଁକି କହିଲ? ମୁଁ କି ଅପରାଧ କଲି? ଶୁଆ ପ୍ରଜାପତିକି ବୁଝେଇ ଦେଇ କହିଲା, ଦେଖ, ଯିଏ ଅନ୍ୟମାନଙ୍କୁ ଦାନ କରେ ସିଏ ହିଁ ପ୍ରକୃତରେ ପାଇବାର ହକଦାର। ତୁମେ ଦୁଇ ଜଣ ଯାକ ଫୁଲର ରସ ପିଅ, ତୁମେ କେବଳ ତାକୁ ନିଜ କାମରେ ଲଗାଅ, କିନ୍ତୁ ମହୁମାଛି ତାକୁ ଗୁଣଦାୟକ ଆଉ ଉପଯୋଗୀ କରି ଅନ୍ୟମାନଙ୍କୁ ଦେଇଦିଏ। ପରୋପକାରରେ ଲାଗିଥିବା ମହାନ ବ୍ୟକ୍ତି ନିଜେ କଷ୍ଟ ପାଇ ମଧ୍ୟ ଅନ୍ୟର ମଙ୍ଗଳ କରନ୍ତି। ଶୁଆ କଥା ଶୁଣି ପ୍ରଜାପତି ଚୁପଚାପ ଉଡ଼ିକିରି ଚାଲିଗଲା। ମହୁମାଛି ଆନନ୍ଦରେ ଫୁଲରସ ପିଇ ମନେ ମନେ ଭାବୁଥିଲା, ଯଦି ଆମେ ଅନ୍ୟର ଉପକାର କରି ନ ପାରିବା, ଅନ୍ୟର ଦରକାରରେ ନ ଆସିବା, ତେବେ ଏତେ ସୁନ୍ଦର ଜୀବନଟିଏ ବଞ୍ଚିବାର ଲାଭ କ'ଣ ହେବ?